କଟକ ମାଲଗୋଦାମ କେବଳ ଅପମିଶ୍ରିତ ସାମଗ୍ରୀଙ୍କର ଏକ ଚରାଭୂଇଁ ପାଲଟିଛି, ତାହା ପ୍ରମାଣିତ ଆଗରୁ ହେଇଛି। ଆଜି ମଧ୍ୟ ତାର ଗୋଟିଏ ଜ୍ୱଳନ୍ତ ପ୍ରମାଣ ଆପଣ ଦେଖିପାରିବେ। କଟକ ମାଲଗୋଦାମର ଠିକ୍ ଭିତରେ ରହିଛି ଯେଉଁ ରହିଛି ଗୋଦାମଟି, ଏ ଗୋଦାମରେ କେବଳ ଲଙ୍କା ଏବଂ ହଳଦୀ ଗୁଣ୍ଡ ପେଶା ଯାଉଛି ଏବଂ ଲଙ୍କା ହଳଦୀ ଗୁଣ୍ଡରେ ଆପଣ ଦେଖିପାରୁଥିବେ କିଭଳି ଭାବରେ କେମିକାଲ ମିଶାଯାଉଛି। ଇଏ ହେଉଛି ସେଇ କେମିକାଲ, ଯେଉଁ କେମିକାଲକୁ ଲଙ୍କା ଗୁଣ୍ଡରେ ମିଶାଯାଉଛି। ଦେଖିପାରୁଥିବେ, ଏଇ କେମିକାଲକୁ ଲଙ୍କାରେ ମିଶାଇଲେ ଯେଉଁ ଲୋକମାନେ ୟାକୁ ବ୍ୟବହାର କରିବେ ତାଙ୍କର କିଭଳି ଅବସ୍ଥା ହେଉଥିବ ଇଏ ସହଜରେ ଅନୁମାନ କରାଯିବ। ଏବଂ ଲଙ୍କାଗୁଣ୍ଡ, ଇଏ ହେଉଛି ଲଙ୍କାଗୁଣ୍ଡ ସହିତ ଚାଉଳ ଗୁଣ୍ଡ ମଧ୍ୟ ମିଶିଛି। ଆପଣ ଦେଖିପାରୁଥିବେ, ଚାଉଳ ଗୁଣ୍ଡ ମିଶିବାର କାରଣ ହେଉଛି ଯେ ଏ ଯେଉଁ ଜିନିଷ ରହିଛି ଏ ଓଜନକୁ କେମିତି କମ୍ ଜିନିଷ ଅଧିକ ଓଜନ ହେବ। ଇଏ ଲଙ୍କାଗୁଣ୍ଡରେ ମିଶୁଥିବା ଇଏ କେମିକାଲ ଦେଖନ୍ତୁ, ଏଇ କେମିକାଲର ଦୃଶ୍ୟ। ଏଇ କେମିକାଲକୁ ଆମେ ଖାଉଛେ, ଏହାକୁ ଲଙ୍କାଗୁଣ୍ଡରେ ତିଆରି ହେଉଛି। ଏଇ କେମିକାଲକୁ ଆମେ ଖାଉଛେ। ଏଇ କେମିକାଲ ଖାଇଲା ଫଳରେ ଯାହା ଅବସ୍ଥା ହେବ ସ୍ୱାସ୍ଥ୍ୟ ପକ୍ଷରେ ତାହା ସମସ୍ତେ ଜାଣିଛନ୍ତି। ଏବଂ ଇଏ ହେଉଛି ହଳଦୀ ଗୁଣ୍ଡା, ଆପଣ ଦେଖୁଛନ୍ତି, ଇଏ ହେଉଛି ହଳଦୀ ଗୁଣ୍ଡା। ହଳଦୀ ଗୁଣ୍ଡାରେ ମଧ୍ୟ ଯେଉଁ ଚାଉଳ, ଅରୁଆ ଚାଉଳ ଏବଂ ଉଷୁନା ଚାଉଳର ଖୁଦର ଗୁଣ୍ଡ ମଧ୍ୟ ମିଶାଯାଉଛି, ଯାହାକୁ ମିଶ୍ରଣ କରି ପ୍ରସ୍ତୁତ କରାଯାଉଛି। ଏବଂ ଯାହା ମଧ୍ୟ ଏସିପି ସୂଚନା ଦେଉଥିଲେ ଯେ ଫୁଡ଼୍ ଲାଇସେନ୍ସ ନାହିଁ, ଟ୍ରେଡ୍ ଲାଇସେନ୍ସ ନାହିଁ, ଏଭଳି ଭାବରେ ବେଆଇନ ଦୀର୍ଘ ଦିନ ଧରି ବେଆଇନ ଏଠି ଚାଲିଛି ଏ ସାମଗ୍ରୀ ତିଆରି। ଏବଂ ମୁଁ କ୍ୟାମେରା ପର୍ସନ ସୁଭାଷକୁ କହିବି, ସିଏ ଟିକେ ଆଉ ସମାନ୍ତରାଳ ଭାବରେ ଦେଖେଇବେ ଯେ ଆଉ କ'ଣ କ'ଣ ସବୁ ଜିନିଷ ରହିଛି। ଏ ଦେଖନ୍ତୁ, ଇଏ ହେଉଛି ଚାଉଳ, ଇଏ ଚାଉଳ, ଏ ଚାଉଳ। ପ୍ରଶ୍ନ ଉଠୁଛି, ଏ ଯଦି ଏ ଜାଗାରେ ପେଶା ଯାଉଛି ହଳଦୀ ଏବଂ ଲଙ୍କାଗୁଣ୍ଡ, ତାହେଲେ ଚାଉଳର କାମ କ'ଣ? ଏବଂ ଏ ଚାଉଳ କେଉଁ ଟାଇପ୍ର, କେଉଁ କ୍ୱାଲିଟିର ଚାଉଳ ମିଶୁଛି ହଳଦୀ ଗୁଣ୍ଡ ଏବଂ ଲଙ୍କାଗୁଣ୍ଡରେ? ଆଉ ଗୋଟିଏ ଚାଉଳ ପ୍ୟାକେଟରେ ଆପଣ ଦେଖିପାରୁଥିବେ କିଭଳି ଭାବରେ ଏ ଚାଉଳ ପ୍ୟାକେଟରେ ପୋକ ସାଲୁବାଲୁ। ଏଇ ଚାଉଳକୁ ମିଶାଯାଉଛି ହଳଦୀ ଏବଂ ଲଙ୍କାଗୁଣ୍ଡରେ ଏବଂ ଆମେ ତାକୁ ଖାଉଛେ ଏବଂ ଯାହା ପରିଣତି ହେବ ଆପଣମାନେ ସମସ୍ତେ ଜାଣିଛନ୍ତି। କଟକ ସହରରେ ମାଲଗୋଦାମରେ ଇଏ ପ୍ରଥମ ଚିତ୍ର ନୁହଁ, ଆଗରୁ ମଧ୍ୟ ବହୁବାର ଆମେ ଦେଖିଛୁ। ନକଲି ଘିଅ କହନ୍ତୁ, ନକଲି ଟମାଟୋ ସସ୍, ଚିଲି ସସ୍ କଥା କୁହନ୍ତୁ। ଦେଖନ୍ତୁ, ଇଏ ମାଲିକ ମହାଶୟ ଆମକୁ ପ୍ରକାଶ କରୁଥିଲେ ଦିନକୁ 10ରୁ 15 କିଲୋ ତାଙ୍କର ସେଲିଂ କରୁଛନ୍ତି, କିନ୍ତୁ ବର୍ତ୍ତମାନ ଗୋଦାମରେ ପାଖାପାଖି 20 କୁଇଣ୍ଟାଲ 25 କୁଇଣ୍ଟାଲରୁ ଉର୍ଦ୍ଧ୍ୱ ଜିନିଷ ସବୁ ଥୁଆଯାଇଛି, ଯେଉଁଟାକି ଲଙ୍କାଗୁଣ୍ଡ ଏବଂ ହଳଦୀ ଗୁଣ୍ଡ ସବୁ ଥୁଆଯାଇଛି। ଏବଂ ଏଇଥିରୁ ଅନୁମାନ କରାଯାଇ ପାରୁଛି କି ଦୀର୍ଘ ଦିନ ଧରି ଇଏ ବ୍ୟବସାୟ ଏଠି ଚାଲିଥିଲା ଏବଂ ପୋଲିସର ନାକ ତଳେ ଚାଲିଥିଲା, ପୋଲିସ ଖବର ପାଇପାରିନଥିଲା। କିନ୍ତୁ ଆଜି ପୋଲିସ ଖବର ପାଇ ଏଠି ଚଢ଼ଉ କରିଛି ଏବଂ ସିଏମ୍ସିର ଯିଏ ଫୁଡ଼୍ ଅଫିସର ଅଛନ୍ତି ସିଏ ମଧ୍ୟ ଆସିକି ତନାଘନା କରୁଛନ୍ତି, ତଦାରଖ କରୁଛନ୍ତି। ଆମେ ଟିକେ ପ୍ରତିକ୍ରିୟା ନେଇଯିବା, ଆମ ସହିତ ଏସିପି ଅଛନ୍ତି, ତାଙ୍କୁ ଟିକେ ପ୍ରତିକ୍ରିୟା ନେଇଯିବା। ଆଜ୍ଞା, ଆପଣ ଆସିକି ଦେଖିଲେ, ବର୍ତ୍ତମାନ କ'ଣ ପରିସ୍ଥିତି ଦେଖୁଛନ୍ତି? ଏଭଳି ଭାବରେ କେମିକାଲ ଏବଂ ଚାଉଳରେ ମଧ୍ୟ ପୋକ।
ଆ ଦେହରେ ଆମେ ଦେଖୁଛୁ ଗୋଟେ ଇନପୁଟ୍ ଆଇଆଇସି ମାଲଗୋଦାମ ପାଖରେ ଥିଲା ଯେ ମାଲଗୋଦାମ ଭିତରେ ଲଙ୍କାଗୁଣ୍ଡ ହଳଦୀ ଗୁଣ୍ଡର ଅପମିଶ୍ରଣ ଚାଲିଛି। ସେଇ ଇନପୁଟ୍କୁ ଆଧାର କରି ଆମେ ଆଜି ଏଠି ରେଡ୍ କରିଥିଲୁ। ରେଡ୍ ବେଳେ ଦେଖିଲୁ ଯେ ଲଙ୍କା ହଳଦୀ ସହିତ ଏଠି ଚାଉଳ ଗୁଣ୍ଡ ମିଶିଛି। ଯେଉଁ ଚାଉଳ ଗୁଡ଼ା ପୋକ ହେଇଯାଇଛି ସେମାନଙ୍କୁ ସେ ତା ସହିତ କେମିକାଲ ଅଛି, ହଳଦୀର କେମିକାଲ ଏବଂ ଲଙ୍କାଗୁଣ୍ଡର କେମିକାଲ ସବୁଗୁଡ଼ାକୁ ଗ୍ରାଇଣ୍ଡିଙ୍ଗ ବଡ଼ ମେସିନ୍ ଅଛି, ତା ଭିତରେ ପକାଇ ସେମାନେ ଫେସି ଦେଉଛନ୍ତି। ଫେସିକିରି ସେଇଟା ପ୍ୟାକେଟ୍ କରିକିରି ମାର୍କେଟକୁ ଛାଡ଼ୁଛନ୍ତି। ଏମାନଙ୍କର ବ୍ରାଣ୍ଡଲେସ୍ ପ୍ରଡ଼କ୍ଟ, ତାଙ୍କର ବ୍ରାଣ୍ଡ କିଛି ନାହିଁ। ଫୁଡ଼୍ ସେଫ୍ଟି ଦୃଷ୍ଟିରୁ ଏଫ୍ଏସ୍ଆଇର ସାର୍ଟିଫିକେଟ୍ ନାହିଁ, ଟ୍ରେଡ୍ ଲାଇସେନ୍ସ ନାହିଁ। ତେଣୁ ଏ ମିସବ୍ରାଣ୍ଡ ପ୍ରଡ଼କ୍ଟକୁ ମାର୍କେଟରେ ବିକ୍ରି କରୁଥିଲେ। ଏଇ ଯେଉଁ ଖାଦ୍ୟ ପଦାର୍ଥ ଗୁଡ଼ା ଖାଇଲେ ଜନସାଧାରଣଙ୍କର ଜୀବନ ପ୍ରତି ଏଇଟା ନିଶ୍ଚିତ ଭାବରେ କ୍ଷତିକାରକ। ତେଣୁ ସେଇଥିପାଇଁ ଆମେ ଫୁଡ୍ ସେଫ୍ଟି ଇନ୍ସପେକ୍ଟରକୁ ଡାକିଛୁ, ତାଙ୍କର ସେ ସାମ୍ପୁଲ କଲେକ୍ସନ୍ କରି ଯାହା ପରବର୍ତ୍ତୀ ପଦକ୍ଷେପ ଗ୍ରହଣ କରିବେ।
ଆପଣ ଦେଖିପାରୁଥିବେ ସିଏମ୍ସିରୁ ଫୁଡ଼୍ ସେଫ୍ଟି ଇନ୍ସପେକ୍ଟର ମଧ୍ୟ ଆସିଛନ୍ତି, ସାମ୍ପୁଲ କଲେକ୍ସନ୍ ମଧ୍ୟ ହେବ ଏବଂ ଯାହା ପରବର୍ତ୍ତୀ କାର୍ଯ୍ୟକ୍ରମ ଏବଂ କାହାକୁ ଦୋଷୀ ସାବ୍ୟସ୍ତ ହେବେ ଯିଏ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆମ ସହିତ ଅଛନ୍ତି ମାଲଗୋଦାମ ଆଇଆଇସି। ଆଜ୍ଞା, କ'ଣ କହିବେ? ଆପଣ ଆସି ଦେଖୁଛନ୍ତି, ଆମେ ଦେଖୁଛୁ ମଧ୍ୟ କେମିକାଲ ଗୁଡ଼ିକ ରହିଛି ଏବଂ ସିଏ କହୁଛନ୍ତି ଯେ ଆମେ ଏଥିରେ ମିଶାଇଲେ କିଛି ଅସୁବିଧା ନାହିଁ।
ନାଇଁ, ଆମର ଫୁଡ଼୍ ସେଫ୍ଟି ଅଫିସରଙ୍କୁ ତ ସେଥିପାଇଁ ଡାକିଛୁ। ଆପଣମାନେ ଦେଖୁଥିବେ ଆମର ଯେଉଁ ଘିଅ, ହଳଦୀ ଏବଂ ଲଙ୍କାଗୁଣ୍ଡ ଖାଉଛନ୍ତି, ସେଥିରେ ହଳଦୀ ନାମକୁ ମାତ୍ର ଏବଂ ଲଙ୍କାଗୁଣ୍ଡ ନାମକୁ ମାତ୍ର, ମୁଖ୍ୟତଃ ଚାଉଳ ସେଥିରେ ସେମାନେ ଓଜନ ବଢ଼ାଇବା ପାଇଁ ମିକ୍ସ କରୁଛନ୍ତି ଏବଂ ତାକୁ କଲରେସନ୍ କରିବା ପାଇଁ ସେଥିରେ କେମିକାଲ ଦେଉଛନ୍ତି।
ପୋକ ମଧ୍ୟ ଲାଗିଛି।
ପୋକ, ହଁ, ଚାଉଳରେ ମଧ୍ୟ ପୋକ ଲାଗିଛି ଏବଂ ଯାହା ଫୁଡ଼୍ ସେଫ୍ଟି ଅଫିସର କହୁଥିଲେ ସେ କେମିକାଲ ଗୁଡ଼ାକ ଦେହ ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ, ଏଗୁଡ଼ା ଫୁଡ଼୍ ହିସାବରେ ଠିକ୍ ଭାବରେ ନୁହେଁ।
କେତେ ପାଖାପାଖି କ୍ୱାଣ୍ଟିଟିର ଜିନିଷ ଅଛି?
କ୍ୱାଣ୍ଟିଟି ନାଇଁ, ସେଥିରେ ପାଖାପାଖି ଆମେ ଦେଖୁଛୁ 5 କୁଇଣ୍ଟାଲ ପରେ 10 କୁଇଣ୍ଟାଲ, 10 କୁଇଣ୍ଟାଲ ପାଖାପାଖି ହଳଦୀ ଏବଂ ଲଙ୍କାଗୁଣ୍ଡ।
10-15 କିଲୋ ଜିନିଷ।
ତାକୁ ଛାଡ଼ିକି ମଧ୍ୟ ଆମେ ଦେଖୁଥିଲୁ ଧନିଆ ଗୁଣ୍ଡ ମଧ୍ୟ ପ୍ୟାକିଂ ଯେଉଁ ହେଉଛି, ସେଇଟା ସବୁଯାକ ନକଲି ଏବଂ ଆଡଲ୍ଟ୍ରେଟେଡ଼।
ଦୀର୍ଘ ଦିନ ଧରି ଏମିତି ଚାଲିଥିଲା ଆପଣଙ୍କ?
ସିଏ ହଁ, ଦୀର୍ଘ ଦିନ ଧରି ଚାଲୁଥିବ, ଯାହା ଆମର ସେଟ୍ରୁ ଜଣାପଡ଼ୁଛି ସେମାନେ ଚଲାଉଥିଲେ। ଆମେ ଖବର ପାଇଲା ପରେ ଆସିକି ରେଡ୍ କରୁଛୁ।
ଆଉ କିଛି ଡିଟେନ୍ କରାହେଇଛି, କାହାକୁ ଆରେଷ୍ଟ କରାଯିବ?
ଆମର ତ ମାଲିକ ସମେତ ଆଉ 2-3 ଜଣ ଟୋଟାଲ ଡିଟେଣ୍ଡ ହେଇଛନ୍ତି। ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ମାଲିକଙ୍କ ସମେତ 3 ଜଣ ଡିଟେନ୍ ହେଇଛନ୍ତି, ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ମୁଁ କ୍ୟାମେରା ପର୍ସନ ସୁଭାଷକୁ କହିବି, ଏ ସେ ମେସିନ୍ ଆପଣ ଦେଖିପାରୁଥିବେ କିଭଳି ମେସିନ୍। ଏ ମେସିନ୍ରେ ପାଖାପାଖି ଗୋଟା ଥରେ 15ରୁ 20 କିଲୋ ମାଲ ବାହାରିବ ଏବଂ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଯାହା ମଧ୍ୟ କହୁଥିଲେ ଆଇଆଇସି ଯେ କେବଳ ଓଜନ ବଢ଼େଇବା ପାଇଁ ଇଏ ଲଙ୍କାଗୁଣ୍ଡ ଏବଂ ହଳଦୀ ଗୁଣ୍ଡରେ ଚାଉଳ ଗୁଣ୍ଡ ମିଶାଯାଉଛି। ଚାଉଳ ଗୁଣ୍ଡ ମିଶାଯାଉଛି ଠିକ୍ ଅଛି, କିନ୍ତୁ କେମିକାଲ ମିଶିଲେ ଇଏ କେଉଁଠି ନା କେଉଁଠି ସ୍ୱାସ୍ଥ୍ୟ ପକ୍ଷରେ ଯାହା ପ୍ରଭାବ ପକାଏ ଆପଣମାନେ ଜାଣିଛନ୍ତି। ଏବଂ ସବୁଠୁ ବଡ଼ କଥା ହେଉଛି ଯେଉଁ ଚାଉଳ ଗୁଣ୍ଡ ମିଶୁଛି ସେ ଚାଉଳ ଗୁଡ଼ିକର କ୍ୱାଲିଟି କେମିତି ରହିଛି। ଆମେ ଦେଖୁଥିଲୁ ଚାଉଳ ଗୁଡ଼ିକ ପୋକ ସାଲୁବାଲୁ ହେଉଛନ୍ତି ଏବଂ କେଉଁଭଳି ଭାବରେ ପରିବେଶରେ ଆପଣ ଇଏ ଦେଖନ୍ତୁ, ଇଏ ହେଉଛି ହଳଦୀ। ଏ ହଳଦୀ, ଏ ଖତରା ହଳଦୀକି ଆପଣ ଗୁଣ୍ଡ କରି ଲୋକଙ୍କୁ ଖାଇବାକୁ ଦେଉଛନ୍ତି। ତେଣୁ ଏହାର ସ୍ୱାସ୍ଥ୍ୟ ଉପରେ କ'ଣ ପ୍ରଭାବ ପଡ଼ିବ ଆପଣ ଭଲ ଭାବରେ ଜାଣିଛନ୍ତି। ଇଏ ଖତରା ହଳଦୀ ସବୁ ରଖାଯାଇଛି ଏବଂ ବିଭିନ୍ନ ସମୟରେ ଏ ବେପାର ଚାଲିଥିଲା, ଦୀର୍ଘ ଦିନ ଧରି ବେପାର ଚାଲିଥିଲା ଏବଂ ଲାଇସେନ୍ସ ମଧ୍ୟ ନାହିଁ, ଟ୍ରେଡ୍ ଲାଇସେନ୍ସ ନାହିଁ, ଫୁଡ୍ ସିକ୍ୟୁରିଟି ଲାଇସେନ୍ସ ମଧ୍ୟ ନାହିଁ। ବେଆଇନ ଭାବରେ ଦୀର୍ଘ ଦିନ ଧରି କାମ ଚାଲିଥିଲା। ଏଠି ଏ କେବଳ କଟକ ମାଲଗୋଦାମ ଏ ଗୋଟିଏ ଗୋଦାମ ନୁହେଁ, ଆହୁରି ବି ଅନ୍ୟ ଗୋଦାମ ଅଛି ଯେଉଁଠିକି ଏଭଳି ବେଆଇନ କାରବାର ଚାଲିଛି, ବେଆଇନ ବେପାର ଚାଲିଛି ଏବଂ ବେଆଇନ ପେଶା ହେଇ ମାଲଗୋଦାମରେ ଲଙ୍କାଗୁଣ୍ଡ ଏବଂ ହଳଦୀ ଗୁଣ୍ଡ ବିକ୍ରି ହେଉଛି। ତାକୁ କେଉଁଠି ନା କେଉଁଠି ପୋଲିସର ତା ଉପରେ ମଧ୍ୟ ନଜର ରହିବା ଜରୁରୀ ଏବଂ ପୋଲିସ ମଧ୍ୟ ତା ଉପରେ ଧରପଗଡ଼ କରିବ। କିନ୍ତୁ ଯେଉଁଭଳି ଭାବରେ ଆଗରୁ ମଧ୍ୟ ଏବେ ମଧ୍ୟ ଆପଣ ଜାଣିଛନ୍ତି ଯେ ଆଗରୁ ଯେଉଁଭଳି ଭାବରେ କଟକର ବିଭିନ୍ନ ଅଞ୍ଚଳରେ ଆଗରୁ ମଧ୍ୟ ଆପଣ ଜାଣିଛନ୍ତି ଯେ କଟକର ବିଭିନ୍ନ ଅଞ୍ଚଳରେ ଯେଉଁଭଳି ଭାବରେ ନକଲି ଘିଅ ଏବଂ ନକଲି ଟମାଟୋ ସସ୍ ଯେଉଁଭଳି ଭାବରେ ତିଆରି କରାଯାଉଥିଲା, ବିକ୍ରି କରାଯାଉଥିଲା, ତାକୁ ମଧ୍ୟ ଆପଣ ଜାଣିଛନ୍ତି କେଉଁଭଳି ଭାବରେ ଚାଲିଥିଲା ଏ କାରବାର। ଏବଂ ଏ କାରବାର ଉପରେ ପୋଲିସ ନଜର ରଖିଛି ଏବଂ ପୋଲିସର ସମ୍ପୂର୍ଣ୍ଣ ଭାବରେ କଡ଼ା ନଜର ରହିଛି, କଡ଼ା ଆଭିମୁଖ୍ୟ ରହିଛି ଏଇ ଜିନିଷ ଉପରେ। ଏବଂ କଟକର ଯେଉଁ ଫୁଡ୍ ସିକ୍ୟୁରିଟି ଅଫିସର ଅଛନ୍ତି ସିଏମ୍ସିର, ଆମେ ଟିକେ ତାଙ୍କଠୁ ପ୍ରତିକ୍ରିୟା ନେଇଯିବା ଯେ କ'ଣ ସେ ଦେଖିଲେ ପ୍ରକୃତରେ। ମ୍ୟାଡ଼ାମ୍, କ'ଣ କହିବେ, ଆପଣ ଦେଖିଲେ ଆଜି ଆସିକି କ'ଣ ଦେଖୁଛନ୍ତି ପ୍ରକୃତରେ, କ'ଣ ସବୁ କେମିକାଲ ୟୁଜ୍ ହେଉଛି, କେମିତି?
ନା, ଏଠି ଗୁଡ଼ାଏ କେମିକାଲ ଯେଉଁଟା synthetic chemical colours that is banned, ଆଉ ଯେଉଁଟାକ ଆକ୍ଚୁଆଲି ୟୁଜ୍ ହେବା କଥା ନୁହଁ, ସେଗୁଡ଼ାକ ବହୁତ ମାତ୍ରାରେ ଅଛି। ଏବଂ ଏଗୁଡ଼ା ଆମର ଆଜ୍ ପର୍ ଲ ଆମେ ଇମିଡ଼ିଏଟ୍ ସାମ୍ପଲିଂ କରିବୁ, ୟାକୁ କରିକି ଏଇଟା ଲ୍ୟାବ୍କୁ ପଠାହେବ ଏବଂ ଲ୍ୟାବ୍ର ରିପୋର୍ଟ ହିସାବରେ ଯାହା ବି କାର୍ଯ୍ୟାନୁଷ୍ଠାନ ଉଚିତ ଗ୍ରହଣ କରାଯିବ ସେଇଟା ତାଙ୍କ ଉପରେ, ଦୋଷୀ ଉପରେ ନିଆଯିବ।
ଆମେ ଦେଖୁଛୁ ମଧ୍ୟ ଏଠି ଲାଇସେନ୍ସ ନାହିଁ ଏବଂ ଚାଉଳ ଗୁଣ୍ଡ ମଧ୍ୟ।
ଲାଇସେନ୍ସ ପାଇଁ ଅଲରେଡ଼ି ଆମେ ନୋଟିସ୍ ମାଲଗୋଦାମରେ ମଝିରେ ବହୁତ ଗୁଡ଼ିଏ ନୋଟିସ୍ ହେଇଥିଲା, ଯେଉଁଥିରେ ଏ ହୋଟେଲ ଏଇ ଜାଗାଟିକୁ ବି ଆମେ ଦେଇଥିଲୁ ନୋଟିସ୍, କିନ୍ତୁ ସେମାନେ କିଛି ୟା ଉପରେ ଗୁରୁତ୍ୱ ଗ୍ରହଣ କରିନଥିଲେ। କୋଭିଡ଼-19ର ନିହାତି ଭାବେ ଟିକେ ନାକୁ ଡିଷ୍ଟର୍ବାନ୍ସ ପାଇଁ ଆମେ ଆଉ ଚଢ଼ଉ କରିପାରୁନଥିଲୁ, କିନ୍ତୁ ହୋମ୍ ଡିପାର୍ଟମେଣ୍ଟର ହେଲ୍ପରୁ ଆଜି ଏ କାମଟା ବି ହେଇପାରିଛି ଭଲସେ। ଆଉ ଏସବୁ ଜିନିଷକୁ ଏଇଟା ଚଳିବ, ଆଗକୁ ବି ଏଇ ଟାଇପ୍ର ଜିନିଷ ଆହୁରି ହେବ।
ଆମେ ଦେଖୁଛୁ ମଧ୍ୟ ଫୁଡ୍ ସିକ୍ୟୁରିଟି ଲାଇସେନ୍ସ ମଧ୍ୟ ନାହିଁ, ଟ୍ରେଡ୍ ଲାଇସେନ୍ସ ନାହିଁ,
ନାଇଁ ସାର୍, ଲାଇସେନ୍ସ ନାହିଁ, ତା ପାଇଁ ବି ତାକୁ ଗୋଟେ କୋର୍ଟ କେସ୍ ଦିଆହେବ। ଅଲରେଡ଼ି ଗୋଟେ ତିନିଟା case particular food business operator ନାଁରେ ହେବ। ଗୋଟେ ଫ୍ରଡ୍ କେସ୍ ରହିବ, ଗୋଟେ ଲାଇସେନ୍ସ ବିନା ରହିବ ଏବଂ ସେ ଯେଉଁଟା ରଖୁଛନ୍ତି ଏଇଟା ଆଟେମ୍ପ୍ଟ, ଏଇଟା ହେଲା ଅନସେଫ୍, ୟା ପାଇଁକି ବି ଜେଲ୍ କାର୍ଯ୍ୟାନୁଷ୍ଠାନ ଅଛି।
ଏ ସବୁ ଜିନିଷ ସିଜ୍ କରାଯିବ।
ଏସବୁ ଜିନିଷ ଏବେ ହୋମ୍ ଡିପାର୍ଟମେଣ୍ଟ ସିଲ୍ କରିବ। ସିଲ୍ କଲା ପରେ ଆମର ଏବେ ସବୁ ସାମ୍ପଲ୍ ତକ ଲ୍ୟାବ୍କୁ ପଠାହବ, ତାଙ୍କର ଉପରେ ହିଁ ଆମେ ଯାହା କର୍ମ କରିବୁ।
ଆପଣ ଶୁଣୁଥିଲେ ଯେ କିଭଳି ଭାବରେ ପ୍ରତିକ୍ରିୟା ଦେଉଥିଲେ, ପୋଲିସ ମଧ୍ୟ ପ୍ରତିକ୍ରିୟା ଦେଉଥିଲା ଏବଂ ଯେ ସିଏମ୍ସିର ଫୁଡ୍ ସିକ୍ୟୁରିଟି ଅଫିସର ରହିଛନ୍ତି ସିଏ ମଧ୍ୟ ପ୍ରତିକ୍ରିୟା ଦେଉଥିଲେ ଯେ କିଭଳି ଭାବରେ କେମିକାଲ ସବୁ ମିଶାଯାଇଛି ଏବଂ ଏହାର ପ୍ରଭାବ କିଭଳି ଭାବରେ ଲୋକଙ୍କ ସ୍ୱାସ୍ଥ୍ୟ ଉପରେ ପଡ଼ିବ। ଏବଂ ଦୀର୍ଘ ଦିନ ଧରି ସିଏମ୍ସିର ଫୁଡ୍ ସିକ୍ୟୁରିଟି ଯେଉଁ ବିଭାଗ ରହିଛି ସିଏ ଏବଂ ପୋଲିସ ଦୁଇ ଜଣଙ୍କ ନାକ ତଳେ ଏ ଜିନିଷ ଚାଲିଥିଲା, ଏ କାରବାର ଚାଲିଥିଲା ଏବଂ ଧୀରେ ଧୀରେ ୟା ଉପରୁ ପରଦା ହଟୁଛି। ଏବଂ କଟକ ମାଲଗୋଦାମରେ ଇଏ ଗୋଟିଏ ଚିତ୍ର, ଭାତ ହାଣ୍ଡିରୁ ଗୋଟାଏ, ଏବଂ ଆହୁରି ବିଭିନ୍ନ ଅଞ୍ଚଳରେ ବିଭିନ୍ନ ଜାଗାରେ ଏଭଳି କାର୍ଯ୍ୟକ୍ରମ ଚାଲିଛି, ଏଭଳି ବେଆଇନ ଯେଉଁ ରହିଛି କାରଖାନା ମଧ୍ୟ ଚାଲିଛି, ତା ଉପରେ ପୋଲିସର ଚଢ଼ଉ କରିବାର ନିହାତି ଆବଶ୍ୟକତା ରହିଛି। ନହେଲେ କଟକ ସହର ଏଭଳି ଭାବରେ ଏମିତି ଯେତେବେଳେ ଚଢ଼ଉ ହେଉଛି, ନକଲି ଘିଅ କୁହନ୍ତୁ, ନକଲି ଟମାଟୋ ସସ୍ କୁହନ୍ତୁ, ଏବଂ ଆଜି ମଧ୍ୟ ନକଲି ଯେଉଁ ରହିଛି ଲଙ୍କାଗୁଣ୍ଡ ଏବଂ ହଳଦୀ ଗୁଣ୍ଡର କାରଖାନା ଚଢ଼ଉ କରିଛନ୍ତି ପୋଲିସ ଏବଂ ଫୁଡ୍ ସିକ୍ୟୁରିଟି ଅଫିସର ମିଳିତ ଭାବରେ। ଏବଂ କେଉଁଠି ନା କେଉଁଠି ବର୍ତ୍ତମାନ ଏହା ବନ୍ଦ ହେବା ଦରକାର ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ଦରକାର। କଟକରୁ କ୍ୟାମେରା ପର୍ସନ ସୁଭାଷଙ୍କ ସହିତ ପ୍ରଭାତ ବିଷୋୟୀ, ଓଟିଭି।